ଫେଲ ମାରିଲା ୟଙ୍ଗ ଇଣ୍ଡିଆ। ପ୍ରଥମ ଟି-୨୦ ମ୍ୟାଚ୍ରେ ଜିମ୍ବାୱେର ବୃହତ ବିଜୟ। ଜିତିବା ମ୍ୟାଚ୍କୁ ହାତଛଡ଼ା କଲା ଭାରତ। ହଁ ଦର୍ଶକ ବନ୍ଧୁ, ଜିମ୍ବାୱେ ବିପକ୍ଷ ଟି-୨୦ ସିରିଜ୍ରେ ଫେଲ୍ ମାରିଛି ୟଙ୍ଗ ଇଣ୍ଡିଆ ଟିମ୍। ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ଆଇପିଏଲ୍ ଷ୍ଟାର ଖେଳାଳିଙ୍କ ଏହି ଯୁବ ଟିମ୍କୁ ମାତ୍ ଦେଇଛି ଜିମ୍ବାୱେ ଟିମ୍। ସିରିଜ୍ର ପ୍ରଥମ ଟି-୨୦ ମ୍ୟାଚ୍ରେ ଜିମ୍ବାୱେ ଭାରତକୁ 13 ରନ୍ରେ ପରାସ୍ତ କରିଛି। ଜିମ୍ବାୱେର ବୋଲିଂ ବିଭାଗ ଆଗରେ ଟିମ୍ ଇଣ୍ଡିଆର ବ୍ୟାଟିଂ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ତେବେ ପ୍ରଥମେ ବ୍ୟାଟିଂ କରି ଜିମ୍ବାୱେ ଭାରତକୁ 116 ରନ୍ର ଛୋଟ ଲକ୍ଷ୍ୟ ଦେଇଥିଲା। କିନ୍ତୁ ଟିମ୍ ଇଣ୍ଡିଆର ବ୍ୟାଟିଂ ବିପର୍ଯ୍ୟୟ ଯୋଗୁଁ ପ୍ରଥମ ମ୍ୟାଚ୍ରେ ପରାସ୍ତ ହୋଇଛି ଶୁଭମନ ଗିଲ୍ଙ୍କ ସେନା। 19.5 ଓଭରରେ ମାତ୍ର 102 ରନ୍ରେ ଅଲ୍ ଆଉଟ୍ ହୋଇଛି ଭାରତୀୟ ଟିମ୍। ତେବେ ଭାରତ ପକ୍ଷରୁ କେବଳ ତିନି ଜଣ ଖେଳାଳି ଦୁଇ ଅଙ୍କ ଛୁଇଁବାରେ ସଫଳ ହୋଇଥିଲେ, ଯେଉଁଥିରେ ଶୁଭମନ ଗିଲ୍ ସର୍ବାଧିକ 31 ରନ୍ କରିଥିଲେ। ତେବେ ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରି ଟିମ୍ ଇଣ୍ଡିଆରେ ସୁଯୋଗ ପାଇଥିବା ଅଧିକାଂଶ ଖେଳାଳି ଏହି ମ୍ୟାଚ୍ରେ ଫେଲ୍ ମାରିଛନ୍ତି। ଅଭିଷେକ ଶର୍ମା, ଋତୁରାଜ ଗାଏକ୍ୱାଡ଼ଙ୍କ ସହିତ ରିଙ୍କୁ ସିଂ ଏବଂ ରିୟାନ ପରାଗ ମଧ୍ୟ ଏହି ମ୍ୟାଚ୍ରେ ନୈରାଶ୍ୟଜନକ ପ୍ରଦର୍ଶନ କରିଛନ୍ତି। ତେବେ ଅଭିଷେକ ଶର୍ମା ଖାତା ଖୋଲିବା ପୂର୍ବରୁ ପ୍ୟାଭିଲିୟନ ଫେରିଥିବା ବେଳେ ଋତୁରାଜ ଗାଏକ୍ୱାଡ଼ ମାତ୍ର 7 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ସେହିପରି ରିୟାନ ପରାଗ 2 ରନ୍ ଏବଂ ଷ୍ଟାର ଅଲରାଉଣ୍ଡର ରିଙ୍କୁ ସିଂ କୌଣସି ରନ୍ କରିବା ପୂର୍ବରୁ ପ୍ୟାଭିଲିୟନ ଫେରିଥିଲେ। ଅନ୍ୟପକ୍ଷରେ ଯଦି ଦେଖିବା, ଜିମ୍ବାୱେ ପକ୍ଷରୁ ଛଅ ଜଣ ବୋଲର ବୋଲିଂ କରିଥିବା ବେଳେ ସମସ୍ତ ବୋଲର ସଫଳତା ପାଇଥିଲେ।